ଶିବାନୀ କହିଥିଲି ପରଟା କରିବା ପାଇଁ, ଦେଖିବା ଶିବାନୀ କ'ଣ ପରଟା କରିଛି।
ଚିନି ପରଟା କଲା ବେଳକୁ ପଥର ହେଇଯାଉଛି।
ଚିନି ପରଟା ହିଁ କହିଥିଲି କରିବାକୁ, ଦେଖିବା ଚିନି ପରଟା କରିଛି କିଭଳିଆ ଦେଖିବା।
ପଥର କଣ ପାଇଁ ହେଇଯାଉଛି ଚିନି ପରଟା କଲେ?
ଦିନ ସାରା ବର୍ଷାରେ ଓଦା ହେଇଥିଲା, ଆଉ ଭାତ ରାତିରେ ଖାଇଲିନି ପଖାଳ। କହିଥିଲି ପରଟା କରିବା ପାଇଁ, ପରଟା କରିଛି, ଦେଖିବା ଚିନି ପକେଇ ପରଟା କରିଛି, କେମିତି କରିଛି।
ଚିନି ପରଟା କଲା ବେଳକୁ ପଥର ହେଇଯାଉଛି।
ଦେଖିଲୁ ପରଟା କେମିତି କରିଛି।
ଦେଖୁନ ପଥର।
ପରଟା ପଥର ହେଇଯାଇଛି।
ଚିନି ପରଟା କଲା ବେଳକୁ ପଥର ଟାଣ ହେଇଯାଉଛି।
ଦେଖିବା, ଇଏ ତ ପରଟା ନୁହଁ, ଇଏ ତ ପରଟା ନୁହଁ, ପାମ୍ପଡ଼ କରିଦେଇଛି, ଛାଣି ଦେଇଛି ତେଲରେ। ମାନେ ଚିନି ପରଟାକୁ ତେଲରେ ପକେଇ ତାକୁ ପାମ୍ପଡ଼ କରିଦେଇଛି।
ମୁଁ କଣ କରିବି, ସେ ଚିନି ପରଟା କଲେ ତ ଏମିତି ହେଇଯାଉଛି।
କ'ଣ କରିବି, ଏ ଦ୍ୱିପହରେ ମଟର ତରକାରୀ ଥିଲା, ମୁଁ ଆଉ ଖାଇନି ଦ୍ୱିପହରେ। ସିଆଡ଼େ କାମ, ବାହାରେ କାମ ଟିକେ ଅଧିକ ଥିଲା ବୋଲି ବାହାରେ ରହିଲି, ପୁରା ଓଦା ହେଇଯାଇଥିଲି। ଆଉ ତରକାରୀ ବଳିଥିଲା, ସେ ତରକାରୀ ଆଉ ଚିନି ପରଟା ଖାଇ, ଚିନି ପରଟା ନୁହଁ ପାମ୍ପଡ଼, ପାମ୍ପଡ଼ ସହିତ ତରକାରୀ ଖିଆ ହେବ। ସେ ତାର ଖାଉଛି ଏଇଠି। ଟେଷ୍ଟ ହେଇଛି ଦେଖିଆ। ବାବା, ଚୁପିଲା ବେଳକୁ ଦାନ୍ତ ଏମିତି ଯାଉଛି। ପରଟା ନୁହଁ ପାମ୍ପଡ଼, ଇଏ ପାମ୍ପଡ଼ କହ।
ଚିନି ପରଟା ନରମ ହୁଏ, କେମିତି ନରମ ହୁଏ?
ତୁ ହେଲୁ ମିସ୍ତ୍ରୀ, ତୁ କରିଛୁ ପୁରା ସିଧା, ପୁରା ସିଧା ଖାଡ଼ା ରହୁଛି ପାମ୍ପଡ଼ଟା, ଶୁଉନାହିଁ, ତାକୁ ମାରିଲା ବେଳକୁ ଯାଇକି ଶୋଉଛି। ପରଟା କରିଛି ଇଏ, ଚିନି ପରଟା ପୁଣି। ହଉ ଛାଡ଼, ଯାହା କରିଛି ଖାଇଦେବା ଆଉ ରାତି ହେଲା, ଖାଇ ଟିକେ ରେଷ୍ଟ ନେବା।
ଆଗେ ୟୁଟ୍ୟୁବ ମାରିକି ଦେଖିବି।
ୟୁଟ୍ୟୁବ ମାରିକି ଦେଖ।
ଚିନି ପରଟା କେମିତି ହୁଏ ନରମ।